ବେଣୁମାଧବ ପଣ୍ଡାଙ୍କ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଷ୍ଟେସନ କ୍ଲବ ପରିସରରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଣ୍ଡାଙ୍କ ପିତା ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ତଥା ସମାଜସେବୀ କିଶୋର ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିକ୍ରମ ପଣ୍ଡା, ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଛାତ୍ର ନେତା ସିମନ ଦାସ ମହାପାତ୍ର, କବି ପ୍ରଶାନ୍ତ ଦାସ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ସାଧାରଣ ପରିଚାଳକ ମଧୁସୂଦନ ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ ପୂର୍ବକ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସେଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା।
ସମସ୍ତେ ଜାଣିଛେ, ଜନ୍ମ ଯେଉଁଠି ମୃତ୍ୟୁ ସେଇଠି। ଏବଂ ସେହା ମଧ୍ୟ ବେଣୁମାଧବ ପଣ୍ଡାଙ୍କ କ୍ଷେତ୍ରରେ ବହୁତ ଅଳ୍ପ ବୟସରେ, 38 ବର୍ଷରେ ସେ ଆଜିକି 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ କରୋନା।
ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଆଜି ଆମେ ପାଳନ କଲୁ। ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଆୟୋଜନ ହେଇଛି, ଗୋଟେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହେଇଛି। ତ ଆଜି 2 ବର୍ଷ ବିତିଗଲାଣି ତାଙ୍କର ଏ ଅମର ଆତ୍ମା ଆମକୁ ଛାଡ଼ି ଯାଇଛନ୍ତି, କିନ୍ତୁ ଆଜି ସମସ୍ତ ହୃଦୟରେ ସେ ଅଛନ୍ତି। ଆଜି ଯେଉଁ ଜନସାଧାରଣ ମାନେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ଏ ପ୍ରମାଣ କରିଦେଇଛନ୍ତି, ଯଦି ସମାଜରେ ଆପଣ ଭଲ କାମ କରୁଥିବେ, ଲୋକ ଆପଣଙ୍କୁ ସବୁଦିନ ପାଇଁ ଝୁରିବେ। ଆଜି ଜଣେ ଯୁବପିଢ଼ି ଥିଲେ, ଜଣେ ଶିକ୍ଷାବିତ୍ ଥିଲେ, ଜଣେ ଶିକ୍ଷା କିପରି ଆଗକୁ ଯିବ ସେଦିଗରେ ସେ ସବୁବେଳେ ଯତ୍ନବାନ ଥିଲେ।
Bureau report, Utkal 24 news.